ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଟପିକ୍ ଡିସ୍କସ୍ କରିବି, ଯାହା ଆଗରୁ କେବେ ବି କିଏ ବି ଓଡ଼ିଆରେ ଡିସ୍କସ୍ କରିନାହାନ୍ତି। ପ୍ରଥମେ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ ଏବଂ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। କେବେ ଆପଣ ଭାବିଛନ୍ତି ମଣିଷମାନଙ୍କର ବା ମେଲ୍ସ ମାନଙ୍କର ଇରେକ୍ସନ୍ କେମିତି ହୁଏ? ଆପଣ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ କି ଏଥିରେ ଆପଣଙ୍କର ବ୍ରେନ୍, ଆପଣଙ୍କ ବ୍ଲଡ୍ ଭେସେଲ୍, ଆପଣଙ୍କର ନର୍ଭସ୍ ଏବଂ ଆପଣଙ୍କ ହରମୋନ୍ସ ଏକା ସହ ମିଶିକି କାମ କରନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ସହଜରେ ବୁଝାଉଛି। ଏହି ଚିତ୍ରଟି ଦେଖନ୍ତୁ। ଏହା ହେଉଛି ପୁରୁଷ ଯୌନାଙ୍ଗର କଟ୍ ସେକ୍ସନ ବା ଆକୁ ମଝିରୁ କାଟିଦେଲେ କେମିତି ଦେଖାହବ ସେଇ ଭ୍ୟୁ। ପୁରୁଷ ଯୌନାଙ୍ଗ ଭିତରେ ଦୁଇଟି କ୍ୟାଭିଟି ଅଛି, ଯାହାକୁ ଆମେ କର୍ପୋରା କାଭର୍ନୋସା ବୋଲି କହିଥାଉ। ଏହି ଦୁଇଟି ଟ୍ୟୁବ୍ ସ୍ପଞ୍ଜ ଭଳି। ଯେତେବେଳେ କିଛି ଆରାଉଜାଲ ନଥାଏ, ତ ସେତେବେଳେ ଏଥିରେ ବ୍ଲଡ ଆସିଥାଏ ଏବଂ ଯାଇଥାଏ। ଆମ ଶରୀରରେ ବ୍ଲଡ ଯିବା ଆସିବା କରିବା ପାଇଁ ଆର୍ଟରୀ ଏବଂ ଭେନ୍ ରହିଛି। ଆର୍ଟରୀରେ ବ୍ଲଡ ଆସିଥାଏ ଏବଂ ଭେନ୍ରେ ବ୍ଲଡ ଯାଇଥାଏ। ତ ଯେତେବେଳେ ବି ଆପଣ କିଛି ପ୍ରକାର ଗୋଟେ ଆରାଉଜାଲ ହୁଏ, ସେତେବେଳେ ଆପଣଙ୍କ ବ୍ରେନ୍ରୁ ସିଗ୍ନାଲ ଯାଇଥାଏ ସ୍ପାଇନାଲ କର୍ଡ ଦେଇ ଆପଣଙ୍କର ପେନାଇଲ ରିଜନକୁ, ଯେଉଁ ସବୁ ନର୍ଭ ସପ୍ଲାଏ କରୁଛନ୍ତି, ଏବଂ ସେଠାରେ ସେମାନେ ଅନେକ ପ୍ରକାର କେମିକାଲ ମଧ୍ୟ ରିଲିଜ କରିଥାନ୍ତି। ଏହି ସବୁ କେମିକାଲ ସେଠାରେ ସ୍ମୁଥ ମସଲ ଗୁଡ଼ିକୁ ରିଲାକ୍ସ କରିଥାନ୍ତି, ଯାହାଫଳରେ ଏହି ବ୍ଲଡ ଭେସେଲ ଗୁଡ଼ିକ ମଧ୍ୟ ରିଲାକ୍ସ ହେଇଥାଏ। ଏହି ବ୍ଲଡ ଭେସେଲ ଗୁଡ଼ିକୁ ରିଲାକ୍ସେସନ ଦ୍ୱାରା ଏଠାକୁ ବ୍ଲଡ ଅଧିକ ମାତ୍ରାରେ ଆସିଥାଏ ଏବଂ ଯେହେତୁ ଅଧିକ ବ୍ଲଡ ଆସୁଛି, ସେଠାରେ ବ୍ଲଡ ଫୁଲ ହେଇଯାଇଥାଏ, ଯାହାଫଳରେ ସେଠାରୁ ବ୍ଲଡ ନେଇକି ଯିବା ଯୋଉ ସବୁ ଭେନ୍ସ ରହିଛି, ତାକୁ ଚାପି ଦେଇଥାଏ, ଯାହାଫଳରେ ବ୍ଲଡ ଗୁଡ଼ିକୁ ଯାଇପାରିନଥାଏ। ଏହା ଫଳରେ ପୁରୁଷ ଯୌନାଙ୍ଗରେ ବ୍ଲଡ ଗୁଡ଼ିକୁ ଟ୍ରାପ୍ ହେଇକି ରହିଯାଇଥାଏ, ଯାହା ଯୌନାଙ୍ଗକୁ ହାର୍ଡ କରିଥାଏ। ଲାଗିଲା ନା ଗୋଟେ ହେଲ୍ଥ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ? ନିଶ୍ଚିତ ଭାବରେ ସେୟାର କରନ୍ତୁ।